କଳାକାରଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଯେଉଁମାନେ କଳାକାର କର୍ମଚାରୀଙ୍କର ବେତନ ଦଉନାହାନ୍ତି, ତାଙ୍କର ପାରିଶ୍ରମିକ ମୂଲ୍ୟ ଯାହା କଣ୍ଟ୍ରାକ୍ଟ କରିକି ଆଣୁଛନ୍ତି ତାକୁ ସେହା ପଇଠ କରୁନାହାନ୍ତି। ମାନେ ତାଙ୍କରି ପଇସାରେ ସେମାନେ ବଡ଼ ଲୋକ ହେବା ପାଇଁ ଚାହୁଁଛନ୍ତି। ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନଙ୍କୁ ପଇସା ଦେଇଦିଅନ୍ତୁ। ମୁଁ ଆପଣଙ୍କ ଜରିଆରେ ବାରମ୍ବାର ନିବେଦନ କରୁଛି, କିନ୍ତୁ ସିଏ ଆରମ୍ଭ କଲେଣି କାଲିଠାରୁ ପଇସା ଦେବା। କାହିଁକିନା ଏଇ ପାର୍ବତୀ ଗଣନାଟ୍ୟ ଆପଣମାନେ ସେଠିକି ଯାଇଛନ୍ତି, ଦେଖିଛନ୍ତି ପାର୍ବତୀ ଗଣନାଟ୍ୟର ଯେଉଁ ଅବସ୍ଥାରେ ସେ ଜାଗାରେ ପଡ଼ି ରହିଛି। ତେଣୁ ଜଣେ ରୋଷେଇଆ, ତାଙ୍କର 2 ଜଣ ଟୋଟାଲି ଅଛନ୍ତି, ଆଉ 2 ଜଣ ଯାକ 5 ମାସର ଦରମା ପାଇନାହାନ୍ତି। 300 ଜଣଙ୍କର ରୋଷେଇ 2 ଜଣ କରୁଛନ୍ତି। ଆଉ ଦେଖନ୍ତୁ କେତେ ଦୂର ସମ୍ଭବ। ଏଇ ଯୋଉ ରୁଦ୍ର ତାପରେ ସେମାନେ ଯୋଉ ରୋଷେଇ କରୁଛନ୍ତି ଖୋଲା ଆକାଶ ତଳେ, ମାନେ କେତେ କଷ୍ଟ ହଉଥିବ। ଏ କଷ୍ଟର ମୂଲ୍ୟଟା କେମିତି ଆପଣମାନେ ବୁଝିପାରୁନାହାନ୍ତି ମାଲିକ ମହୋଦୟ ଆଉ ପରିଚାଳକ ମହୋଦୟ? ସେ ଫୁଟାଣି ମାରୁଛନ୍ତି। ସେ ଲୋକଟା କିଏ? ସେ ଲୋକଟା କିଏ ମୁଁ ତାକୁ ଜାଣିନି। ସେ ଲୋକଟା କିଏ, କୋଉଠୁ ଆଇଛି, କଣ ସେ ଏମିତି ଯେ କଥାବାର୍ତ୍ତା କରୁଛନ୍ତି? ଯଦି ତମେ ସେମାନଙ୍କର ଦାୟିତ୍ୱ ନେଇଛ, ତାହେଲେ ଭାଇ ସେମାନଙ୍କ ପାଖକୁ ଯାଇନ କାହିଁକି? ସେମାନଙ୍କ ଦୁଃଖ ଦୂର କରିନ କାହିଁକି? ସେମାନେ ପେମେଣ୍ଟ ପାଇଲେ କି ନାହିଁ ତମ ପାଖରେ କଣ ରିପୋର୍ଟ ନାହିଁ ଯେ ତମର କେତେ କଳାକାର ଦରମା ପାଇଲେ କି ନ ପାଇଲେ? 5 ମାସ ହେଲାଣି ଦରମା ଦେଇନ ସେମାନେ କହୁଛନ୍ତି। 5 ମାସ ହେଲା ଅଛନ୍ତି କୋଉଠି ଆପଣ? ଏ ନା, ଯାହା ସବୁ ଫଟୋରେ ଦେଖିବାକୁ ମିଳୁଛି, ବୋଧେ ସେଇ ଜାଗାରେ ଲିପ୍ତ ରହୁଛନ୍ତି ବୋଲି ମୁଁ ଆଶା କରିବି। ଆଉ ମୁଁ ଯଦି ଏ କଥାଟାକୁ ଗଣମାଧ୍ୟମକୁ ନେଇ ଆସିଲି, ହେ ରାଗ ହେଇଗଲା ମୋ ଉପରେ। କ୍ରୋଧିତ ହେଇ ସେ କହୁଛନ୍ତି, ମୋ ମାଲିକଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ଇରେ ବାପା!